ପୋଲିସର ନିଆରା ପଦକ୍ଷେପ। ଦୀର୍ଘ ଦିନ, ଦୀର୍ଘ ବର୍ଷ ହୋଇଥିବ, ସଇଁତଲା ଥାନା ଅଞ୍ଚଳରେ ବିଭିନ୍ନ ମୋବାଇଲ ଚୋରି ହୋଇଯାଇଥିଲା, କିନ୍ତୁ ଲୋକେ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ବହୁ ବିଳମ୍ବରେ ହେଲେ ମଧ୍ୟ ପୋଲିସ ଗୋଟେ ପ୍ରକାର ଲୋକଙ୍କ ଆସ୍ଥା ଭାଜନ ହେଇଛି ଏବଂ ଲୋକଙ୍କଠାରେ ପ୍ରିୟ ଭାଜନ ହେଇପାରିଛି। ଯେଉଁ ପୋଲିସ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ହଜିଯାଉଥିଲା, ଏବେ ସଇଁତଲା ପୋଲିସ ଯେଉଁ ଚୋରି ହୋଇଯାଇଥିବା କିଛି ମୋବାଇଲକୁ ସ୍ଥାନୀୟ ଲୋକଙ୍କୁ ଡାକି ଥାନା ପରିସରରେ ମୋବାଇଲ ଦେବା ସହିତ ପୋଲିସ ପ୍ରତି ଲୋକଙ୍କର ଆସ୍ଥା ଭଜନ ବଢ଼ିଛି ଏବଂ ପୋଲିସର କ୍ଷମତା ବଢ଼ିଛି। ତେବେ ଆମେ ସମ୍ପୃକ୍ତ ଘଟଣା ସମ୍ପର୍କରେ ଆମ ସହିତ ଟିଟିଲାଗଡ଼ SDPO ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସଇଁତଲା ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ମୋବାଇଲ ଚୋରି ହେଇଥିଲା, କିନ୍ତୁ ପୋଲିସ ହେତେ ସଫଳତା ପାଇନଥିଲା। କିନ୍ତୁ ଏବେ କେତେ କାଣା ମୋବାଇଲ ଉଦ୍ଧାର କରାଗଲା ଆଉ ଲୋକମାନଙ୍କୁ ଯେନ୍ ବଣ୍ଟନ କରାଯାଇଛି, କେନ୍ତା କାଣା ନେଗେଟିଭ୍ ପଜିଟିଭ୍?
ଦେଖନ୍ତୁ, ବିଗତ ଦିନରେ ଆମ ଏଇ ଯେଉଁ ସଇଁତଲା ଅଞ୍ଚଳରେ ବିଭିନ୍ନ ମୋବାଇଲ ଗୁଡ଼ାକ ହଜିଯାଇଛି, ଚୋରି ହେଇଯାଇଛି। ତା ପ୍ରତି ନେଇକି ଥାନାରେ ଅଭିଯୋଗ ହେଇଥିଲା। ସେଟାକୁ ନେଇକି ଆମର ଥାନା ଆଇସି ତାଙ୍କ ଟିମ୍ ବିଭିନ୍ନ ପ୍ରକାର ସାଧନ ୟୁଜ୍ କରିକି ସେ ମୋବାଇଲଟାକୁ ଖୋଜି ବାହାର କଲେ। ସର୍ବମୋଟ 8ଟି ମୋବାଇଲ ବର୍ତ୍ତମାନ ଆମେ ମାନେ ଜବତ କରିବାରେ ସକ୍ଷମ ହେଲୁ। ଆଉ ଉକ୍ତ ମୋବାଇଲ ଗୁଡ଼ାକ ତାଙ୍କର ଯେଉଁ ଅଛନ୍ତି ଓନର୍ ଗୁଡ଼ାକ, ତାଙ୍କର ମାଲିକ ଗୁଡ଼ାକୁ, ତାଙ୍କୁ ଭେରିଫାଏ କରିକି ଆମେ ତାଙ୍କୁ ଫେରାଇ ଦେଇଛୁ ଥାନାରେ ଡାକିକି ଆଜି।
ଆଜି ପୋଲିସ ଯେହେତୁ ମୋବାଇଲ ପାଇଲା ଏବଂ ଲୋକମାନଙ୍କୁ ଫେରାଇଲା, ପୋଲିସ ପ୍ରତି ଲୋକଙ୍କର ଆସ୍ଥା କେତେ ବଢ଼ବା ବୋଲି ଆପଣ ଆଶା କରୁଛନ୍ତି, କେତେ ଆଶାବାଦୀ ହେଉଛନ୍ତି?
ନିହାତି ପୋଲିସ ଲୋକଙ୍କ ସହିତ ଅଛି। ସବୁବେଳେ ପୋଲିସ ଲୋକଙ୍କ ପାଇଁ ହିଁ କାମ କରୁଛି। ଆଉ ମୋବାଇଲ ଖୋଜିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେତିକି ବି ଆମ ପାଖରେ ରିପୋର୍ଟ ହେଉଛି, ଆମେ ତା ଉପରେ ମାନେ ଏକ୍ଜାମିନ୍ କରୁଛୁ, ଆମେ ତଦନ୍ତ କରୁଛୁ। ଆଉ ଲୋକଙ୍କର କେମିତି ଆମେ ନିକଟତର ହେଇକି ତାଙ୍କର ସେବା କରିପାରିବୁ, ଏ ପ୍ରତି ଆମେ ସଜାଗ ଅଛୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ, ଆମ ସହିତ ଯେଉଁ ହଜିଯାଇଥିବା ବ୍ୟକ୍ତିମାନେ ଦୀର୍ଘ ଦିନରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ସେମାନଙ୍କୁ ଆଜି ଥାନାକୁ ଡକାଯାଇଛି ଏବଂ ସେମାନଙ୍କୁ ନିଜ ମୋବାଇଲ ଦିଆଯାଉଛି। ସେ ନେଇ ମାନେ ପୋଲିସକୁ ଏନେଇ ସେମାନେ କ'ଣ କହୁଛନ୍ତି ଏବଂ ସେମାନଙ୍କ ମୁହଁରେ କ'ଣ ପ୍ରତିକ୍ରିୟା ରହୁଛି, ଆମେ ସିଧାସଳଖ ପ୍ରତିକ୍ରିୟା। ଆଜି ଦୀର୍ଘ ଦିନ ପରେ ମୋବାଇଲ ପାଇଲେ, କାଣା କହିବେ? ଆଉ ଯେହେତୁ ପୋଲିସ ପ୍ରତି ଲୋକଙ୍କର ଗୋଟେ ନେଗେଟିଭ୍ ଭାବନା ଅଛି, ଆପଣ କାଣା କହିବେ?
ନାଇଁ, ଆଜିର ପୋଲିସର ଏଇ ଯେଉଁ କାର୍ଯ୍ୟ ଅତି ପ୍ରଶଂସନୀୟ ଏବଂ ଅପରାଧୀମାନଙ୍କ ପାଇଁ ଏବଂ ସ୍ପଷ୍ଟ ବାର୍ତ୍ତା ଯେ ଯେଉଁମାନେ ଅପରାଧ କରୁଛନ୍ତି, ମୋବାଇଲ ଚୋରି କରୁଛନ୍ତି, ସେମାନେ ମଧ୍ୟ ଜାଣିବେ ଯେ ପୋଲିସ ଆମର ପାଖରେ ପହଞ୍ଚିଯିବ ଏବଂ ଅପରାଧୀ ମଧ୍ୟ ସଜାଗ ହେବେ, ଆଗାମୀ ଦିନରେ ମୋବାଇଲ ଚୋରି କରିବାକୁ ଭୟ କରିବେ। ତେଣୁ ସଇଁତଲା IIC ତଥା SDPOଙ୍କର ଏହି କାର୍ଯ୍ୟ ଅତି ପ୍ରଶଂସନୀୟ, ତାଙ୍କୁ ଆମେ ସାଧୁବାଦ ଦେଉଛୁ।
ଆପଣଙ୍କର ମୋବାଇଲ କେବେ ଚୋରି ହେଇଥିଲା ଆଉ କେତେ ଦିନ ପରେ ପାଇଲେ ଆଉ କାଣା କହିବେ ପୋଲିସ ଏଇ ଜିନିଷଟାକୁ ନେଇକିନା?
ମୋର ତ ଆଜ୍ଞା 25/9/2023ରେ ହେଇଥିଲା, କିନ୍ତୁ ଆଜି 2.5 ବର୍ଷ ପରେ ଫୋନ୍ କରିଛି ମୁଁ। ମୁଁ ବହୁତ ଖୁସି ଆର୍ ପୋଲିସ ପ୍ରଶାସନକେ ମୋର ବହୁତ ଧନ୍ୟବାଦ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କେଉଁଠି ନା କେଉଁଠି କହିପାରିବା, ଲୋକେ ଦୀର୍ଘ 2 ବର୍ଷ 2.5 ବର୍ଷ ପରେ ହଜିଯାଇଥିବା ମୋବାଇଲ ପାଇଛନ୍ତି ଏବଂ ଯେହେତୁ ପୋଲିସ ଠାରୁ ମୋବାଇଲ ପାଇବା ପରେ କେଉଁଠି ନା କେଉଁଠି ପୋଲିସ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି, ବିଶ୍ୱାସ ବଢ଼ିଛି ଏବଂ ପୋଲିସ କେଉଁଠି ନା କେଉଁଠି ଲୋକଙ୍କ ଠାରେ ଆସ୍ଥା ଭଜନ ହେଇଛି ଏବଂ ପ୍ରିୟ ପାତ୍ରର ହେଇପାରିଛି। ବଲାଙ୍ଗୀର ନାରାୟଣ ସାହୁ, MBC news.